ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ତିନିଦିନିଆ ରାଜନୈତିକ ଗସ୍ତ ଉପରେ। 23 ଡିସେମ୍ବର ବା କାଲି ୱାଇଏସ୍ଆର୍ କଂଗ୍ରେସ ମୁଖ୍ୟ ଜଗନମୋହନ ରେଡ୍ଡି ଏବଂ ଜନସେନା ପାର୍ଟିର ମୁଖ୍ୟ ପବନ କଲ୍ୟାଣଙ୍କୁ ଭେଟିପାରନ୍ତି କେସିଆର୍। ଆସନ୍ତାକାଲି ସନ୍ଧ୍ୟାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ ପହଞ୍ଚିବେ ଓଡ଼ିଶାରେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ନବୀନ ନିବାସରେ କେସିଆରଙ୍କର ରାତ୍ରି ରହଣିର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିର କାର୍ଯ୍ୟକ୍ରମ ପରେ ତା ପରଦିନ ଅର୍ଥାତ୍ 24 ଡିସେମ୍ବରରେ ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର ବୁଲିଯିବାର କାର୍ଯ୍ୟକ୍ରମ ରହିଛି କେସିଆରଙ୍କର। ଅପରାହ୍ନରେ କୋଲକାତା ଯିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍। ଯେଉଁଦିନ ମୋଦି ଓଡ଼ିଶା ଆସିଥିବେ, ଖୋର୍ଦ୍ଧାରେ ସମାବେଶ ଥିବ, ସେତେବେଳେ କେସିଆର୍ ଓଡ଼ିଶାରେ ଥିବେ ଏବଂ ପୁରୀ କୋଣାର୍କ ବୁଲିବେ। ତାପରେ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଯିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କେସିଆର୍ ଭେଟିବାର କାର୍ଯ୍ୟକ୍ରମ ରହିଛି। କୋଲକାତାରେ କାଳୀ ମନ୍ଦିର ଦର୍ଶନ କରିବେ କେସିଆର୍। ତା ପରଦିନ ଅର୍ଥାତ୍ 24 ଡିସେମ୍ବର ବା ମଙ୍ଗଳବାର ଦିନ ଦିଲ୍ଲୀରେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ସହିତ ଅନ୍ୟ ଦଳର ନେତାଙ୍କ ସହିତ ସାକ୍ଷାତ କରିବେ କେସିଆର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସେଠାରେ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ଥିବା ଅନ୍ୟ ରାଜ୍ୟର ଆଞ୍ଚଳିକ ଦଳର ନେତାଙ୍କୁ ଭେଟିପାରନ୍ତି କେସିଆର୍।